ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବାଲିଅନ୍ତା ଘଟଣାର ଘା ଶୁଖିନି, ଏବେ ବି ତଦନ୍ତ ଚାଲୁଛି। ଆହୁରି ବହୁତ ଘଟଣା ଘଟିଲାଣି। ମୁଖ୍ୟମନ୍ତ୍ରୀ 48 ଘଣ୍ଟା ପରେ ଆସିଲେ, ଆମେ ଦୃଶ୍ୟ ଦେଖେଇଥିଲୁ। ପୁରା ହାଇ ଲେବୁଲ୍ ବୈଠକ କଲେ। ନାଇଁ ନାଇଁ, ପ୍ରତିନି ଧାଡ଼ିର ପ୍ରେସ୍ ରିଲିଜ୍ ହେଲା ଏବଂ ସେଥିରେ କ'ଣ ଥିଲା ନା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଠୋର କହିଥିଲୁ ଆଗରୁ, ସାମାନ୍ୟ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଆଉ କ'ଣ କଲା ନା ଏଭଳିଆ ଭିଡ଼ ହତ୍ୟା ଆଉ ହେବନି। କ'ଣ ହେବ ତାହେଲେ ନା ଭିଡ଼ ହତ୍ୟାର ପୁନରାବୃତ୍ତି ନ କରିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ, ଶକ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଯେଉଁ ତାଙ୍କର ପ୍ରେସ୍ ବିଜ୍ଞପ୍ତି ବାର୍ତ୍ତା, ତିନି ଧାଡ଼ିଆ ପ୍ରେସ୍ ବିଜ୍ଞପ୍ତି ଆମେ ଆପଣଙ୍କୁ ଦେଖାଉଛୁ, ସାଇଜ୍ କରିକି ରଖିଛୁ। ସମସ୍ତେ ବିଶ୍ୱାସ ଆସିଲା, ଯାହା ହଉ ଆମ ମୁଖ୍ୟମନ୍ତ୍ରୀ ଗୋଟେ ଆସିକି ନିଷ୍ପତ୍ତି ନେଲେ, ଆଉ ହତ୍ୟା ହେବନି। ଆଚ୍ଛା, ଏ ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କେହି ମାନୁନାହାନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଲୋକପ୍ରିୟତା ହ୍ରାସ କଲେଣି ନା ସାଧାରଣ ଲୋକ ମାନୁନାହାନ୍ତି? ଏବଂ ତାଙ୍କ ଯେଉଁ ଗୃହ ବିଭାଗର ପୋଲିସ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ କଥାକୁ ହେଟେ ନଜର କରୁଛନ୍ତି କି, ମାନୁନାହାନ୍ତି କି? କାରଣ 24 ଘଣ୍ଟା ପୁରି ନାହିଁ, ଚାରି ଚାରୋଟି ପୁଣି ଭିଡ଼ ହତ୍ୟା ହେଲାଣି। କେଉଁଆଡ଼େ ଯାଉଛି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି? ବିଚାର କରିବାର ସମୟ ଆସିଛି ଏବଂ ସଚେତନ ହେବାର ସମୟ ଆସିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱରେ ପୋଲିସ ଅଛି। ଏ ପୋଲିସ ଏତେ ନିଷ୍କ୍ରିୟ କାହିଁକି? ପୋଲିସ ପ୍ରତି ଲୋକଙ୍କର ଭୟ ଉତ୍ପନ୍ନ ହେଉନାହିଁ କାହିଁକି? କାହିଁକି ଲୋକମାନେ ଏତେ ବଡ଼ ଯେଉଁ ବାଲିଅନ୍ତା ଘଟଣା, ଏତେ ବଡ଼ ଘଟଣା, ସବୁ ଖବରକାଗଜ, ସବୁ ମିଡ଼ିଆ, ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାହାର କଲେ, ବଡ଼ ବଡ଼ ଅକ୍ଷରରେ ମୁଖ୍ୟମନ୍ତ୍ରୀ ବଢ଼ିଆ କଲେ, ଡିଜି ଆସିଲେ, ଡିସିପି ଆସିଗଲେ ପୁରସ୍କାର କରିବା କଥା। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଡିଜିପି ଗୋଟେ କଥା କହୁଛନ୍ତି, ଡିସିପି କହୁଛନ୍ତି ନାଇଁ ନାଇଁ ନାଇଁ, ଆମର ସେମିତି କିଛି ହେଇନି। ସେ ପୁରସ୍କାର ତ ପାଇଲେ। ଯାହା ହଉ, ଆମେ ଆପଣ କହୁଛୁ ନୟାଗଡ଼ରେ ଗୋଟେ ଆତଙ୍କରାଜ କରିଛି। ନୟାଗଡ଼ 24 ଘଣ୍ଟା ପୁରୀ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଯେଉଁମାନେ ବହୁତ ଦର୍ଶକ ଆମକୁ ଆସିଥିଲେ, ପ୍ରାୟ 70-80 ଦର୍ଶକ ଆମକୁ ପ୍ରଶ୍ନ କରିଛନ୍ତି, ଆଚ୍ଛା ପୋଲିସକୁ ନେଇକି କରିବନି, ମୁଖ୍ୟମନ୍ତ୍ରୀ କରିବେ ନାହିଁ ବୈଠକ, କାହାକୁ ନେଇ କରିବେ? କାହାକୁ ନେଇ କରିବେ? ସେମାନଙ୍କୁ ନେଇକି କରିବେ ଯେଉଁମାନେ ପୋଲିସ ଉପରେ ଅଙ୍କୁଶ ଲଗେଇ ପାରିବେ। ଆଇଏଏସ୍ ଅଫିସର ମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଚାର ବିଭାଗୀୟ ଅଛନ୍ତି। ଏ ବିଚାର ବିଭାଗ ତଦନ୍ତ ଯଦି ହାଇ ଲେଭେଲ୍ ପୋଲିସ ଉପରେ କରାଯାଏ, ଡିଜିପିକୁ ପକ୍ଷଭୁକ୍ତ କରାଯିବ, ଏଡିଜେଙ୍କୁ ପକ୍ଷଭୁକ୍ତ କରାଯିବ, ଡିସିପି, କମିଶନରେଟର ସିପି, ଡିସିପି, ଏସିପି ସମସ୍ତଙ୍କୁ ପକ୍ଷ ତଦନ୍ତ କରାଯାଉ। ଏମାନେ ସମସ୍ତେ ଦୁର୍ନୀତିଗ୍ରସ୍ତ, ନିଜ କର୍ତ୍ତବ୍ୟ ଅବହେଳା କରୁଛନ୍ତି। ଆପଣଙ୍କର ନୟାଗଡ଼ର ଓଡ଼ଗାଁ ଥାନା, ଓଡ଼ଗାଁ ଥାନାର କଦଳୀବନ୍ଧ, ସେଠି ରେଣ୍ଡମ୍ ମାଙ୍କଡ଼ା ପଥର ଦୁର୍ନୀତି ଚାଲେ, ରେଣ୍ଡମ୍। ଆଚ୍ଛା, ଏଇଟା କ'ଣ ଆପଣ ଭାବୁଛନ୍ତି ତହସିଲଦାର ଜାଣିନାହାନ୍ତି, ଲଘୁ ଖଣିଜ ବିଭାଗ ଜାଣିନି, ସ୍ଥାନୀୟ ପୋଲିସ ଜାଣିନି? ସମସ୍ତଙ୍କ ଅଜାଣତରେ ସେଠି ଯେଉଁ ପଥର, ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଛି। ଲୋକମାନେ ପରିବର୍ତ୍ତନ କରିବା ପାଇଁ ଭୋଟ ଦେଇଥିଲେ। ଯେମିତି ଆପଣ ପଶ୍ଚିମବଙ୍ଗରେ ଆମେ ଆପଣ କହୁଛୁ, କେମିତି ପଶ୍ଚିମବଙ୍ଗରେ ଜନତା ଉତ୍ସୁକିତ ହେଇକି ଆସିକରି ନିଜେ ସରକାର କାମ କରୁଛନ୍ତି, ନିଜେ ଆସିକି ସରକାର ଜମି ଉଦ୍ଧାର କରି ପକାଉଛନ୍ତି, ନିଜେ ବୁଲଡୋଜର ଚଲାଉଛନ୍ତି, ଶାସନକୁ ହାତ କେଉଁଠି ବାଡ଼ିଆ ପିଟା କରୁନାହାନ୍ତି। ଏବଂ ତା ପ୍ରତିବାଦରେ କ'ଣ ହେଉଛି ନା ଏଇ ଉପଦ୍ରବୀମାନେ ଯେଉଁମାନେ କରୁଥିଲେ ସେମାନେ ନୀରବ ହେଇଛନ୍ତି। ତ ଓଡ଼ିଶାରେ କାହିଁକି ହେଉଛି? ସେଇଠି ସମାନ ଘଟଣା ହେଇଥିଲା ଓଡ଼ଙ୍ଗି ଥାନାର, ଯେ ସାଧାରଣ ଲୋକ ଏ ମାଙ୍କଡ଼ା ପଥରକୁ ନେଇକରି ଯେଉଁ ଉପଦ୍ରବୀମାନେ ନେଉଥିଲେ, ଚୋରା ବ୍ୟବସାୟ ନେଉଥିଲେ, ବିରୋଧ କଲେ। ଫଳ କ'ଣ ହେଲା ନା ସେମାନେ ମଧ୍ୟ ସେମାନେ ଆପଣ ଯେମିତି ଗୋରୁ ଗାଡ଼ି ଦେଖୁନାହାନ୍ତି, ହଜାର ହଜାର ଗୋରୁ ଗାଡ଼ି ଓଡ଼ିଶାରୁ ଯାଉଛି। ମାନେ ଗୋରୁ ଗାଡ଼ି ବନ୍ଦ କରିଦେବା ପାଇଁ ବହୁ ଏମ୍ପି ନେତା ହିନ୍ଦୁ ଛବି ଦେଖିକି ଆସିଛନ୍ତି। ବର୍ତ୍ତମାନ କିଏ ଏମ୍ପି ଅଛି, କିଏ ମନ୍ତ୍ରୀ ଅଛି, କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି। ୟାଙ୍କର ସବୁ କ୍ଷମତାକୁ ଆସିଗଲା ପରେ ଚରିତ୍ର ପରିବର୍ତ୍ତନ ଘଟୁଛି। ଆମେ କହୁଥିଲୁ ନୟାଗଡ଼ର କଦଳୀବନ୍ଧ ଓଡ଼ଗାଁ ଥାନା ଘଟଣା, ସେଠି ବହୁ ଲୋକ ଅଟକିଲେ। ଅଟକିଲା ପରେ କ'ଣ ହେଲା ନା PCR ଭ୍ୟାନ୍କୁ ଡକାଗଲା। PCR ବାବୁ ଆସିଲେନି। କାହିଁକି ଆସିଲେନି? ଆରେ ସମ୍ପର୍କ ଅଛି ନା, ସମ୍ପର୍କ ଅଛି, କ୍ଷୀର ନୀରର ସମ୍ପର୍କ। କାହା ସାଙ୍ଗରେ? ପୋଲିସ ଆଉ ସେ ଯେଉଁ ମାଫିଆ ଏଙ୍କ ସାଙ୍ଗରେ। ଏ ଡିଲେ କରିକି ଯିବା, ତା ଭିତରେ କିଛି ଗୋଟେ ସେଟେଲ୍ ହେଇଥିବ, ଉଦ୍ଦେଶ୍ୟ ବି ଥାଇପାରେ। ଯେତେବେଳେ ବିଳମ୍ବ ହେଲା ଆସିବା, ସେତେବେଳେ କ'ଣ ହେଲା ନା ଜୋରସୋର ଝଗଡ଼ା ହେଲା ଏବଂ ଲୋକ କିଛି ପଳେଇଗଲେ ଛାରିଆରେ। ତାଙ୍କ ପାଖରେ ମାରଣାସ୍ତ୍ର ଥିଲା। ସୋମନାଥ ସାହୁ ବୋଲି ଜଣେ ଯୁବକକୁ ଟେକି ନେଇକରି କ'ଣ କଲେ ନା ସେ ଯେଉଁ ଓଡ଼ଙ୍ଗ ଖେଳ ପଡ଼ିଆ ଅଛି, ସେଇଠି ତା ହାତ ପାପୁଲି ଦୁଇଟାକୁ ଆଗେ ହାଣିଦେଲେ। ଏ ହାତରେ ତ ବହୁତ ଛାଟିକି କଥା ହେଉଛି ନା। ତାପରେ ହାତ ବାହୁକୁ କାଟି ପକେଇଲେ।
ଏବଂ ନୃଶଂସ ଭାବରେ ହତ୍ୟା କଲେ, ଭିଡ଼ ହତ୍ୟା କଲା। ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ନା ଭିଡ଼ ହତ୍ୟା ଯେମିତି ପୁନରାବୃତ୍ତି ନ ହେବ। ବୁଝନ୍ତୁ ଆମ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଯାଉଛି। ଖାଲି ସେଇ ଘଟଣା ନୁହେଁ, 24 ଘଣ୍ଟା ପୁରୀ ନାହିଁ, ରାୟଗଡ଼ାରେ ମଧ୍ୟ ସମାନ ଜିନିଷ। ଜଣେ ଯୁବକକୁ ଅପହରଣ କଲେ, ତାଙ୍କୁ ହତ୍ୟା କଲେ ଏବଂ ନଦୀ ପଠାରେ ଫିଙ୍ଗି ଦେଇ ପଳାଇଲେ। ସେଇଠି ପୋଲିସ କ'ଣ କରୁଥିଲା? ଏବଂ ଭୁବନେଶ୍ୱରରେ ଗତକାଲି ରାତିରେ ଖଣ୍ଡା ବୁଲିଛି ବାଲି ମାଫିଆଙ୍କ ଭିତରେ। ବାଲି ଚୋରକୁ ନେଇକି କିଏ ଅଧ ଅଟକେଇଛନ୍ତି, କିଏ ଛଡ଼ାମଡ଼ା ହେଇଛନ୍ତି, ତାଙ୍କ ଭିତରେ ଛିଣ୍ଡି ନେଇ ସବୁ ବ୍ୟବସାୟ ଯେଉଁ ନିଅନ୍ତି ଚାନ୍ଦା ଦାଦାଗିରି ଇଏକୁ ନେଇକି ପ୍ରପର। ଭୁବନେଶ୍ୱର ତ ବର୍ତ୍ତମାନ ହେଇଗଲାଣି ପାଟନା, ସେ କୋଲକାତା, ଏସବୁ ହେଇଗଲାଣି। ଲକ୍ଷ୍ନୌର ଉଦାହରଣ ଦେଇଥାନ୍ତୁ, ଏଠି ଯୋଗୀରାଜ କରିଦେଲେଣି ସାବାଡ଼। ଏବଂ ତାପରେ ଆଉ କ'ଣ ହେଇଛି ନା ମହାକାଳପଡ଼ାରେ ଗୋଟେ ସଂଘବଦ୍ଧ ଆକ୍ରମଣ ହେଇଛି। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ବ୍ଲର୍ କରିଛୁ କାରଣ ଷ୍ଟ୍ରାଇକ୍ ଲାଗିଯିବ ଆମ ଉପରେ। ୟୁଟ୍ୟୁବରେ ଆମେ ଆପଣଙ୍କୁ ଦେଖାଉଛୁ। ସ୍ୱାମୀ ସ୍ତ୍ରୀର ଘଟଣା, 30 କିଲୋମିଟର ଦୂରରୁ ତା ବାପଘର ଗାଁରୁ 20 ଜଣ ସଂଘବଦ୍ଧ ଆସିକି ପୋଲିସକୁ ସେଇଭଳିଆ ଯେମିତି ବାଲିଅନ୍ତାରେ ହାତ ଗୋଡ଼ ବାନ୍ଧି ପକାଇଥିଲେ, ପଶୁ ଭଳିଆ ବହି ନେଇଯାଉଥିଲେ, ମଲା ପଶୁ ଭଳିଆ ସେ ଅବସ୍ଥା। ତ କଥା ହେଉଛି ଏସବୁ କ'ଣ ଅଟକେଇ ପାରିବ? ଆପଣ କହିବେ ପୋଲିସ କ'ଣ ଯାଇ ଜଗିକି ବସିବ? ଠିକ୍ କଥା, ପୋଲିସ କ'ଣ ଜଗିକି ବସିବ? ତ ହେଉଛି କାହିଁକି? ବନ୍ଦ କେମିତି ହେବ? ଏଇଟା ତ ବିଜୁ ଜନତା ଦଳ ସମୟରେ ଏମିତି ହେଉଥିଲା। ବିଜୁ ଜନତା ଦଳ ଆଜିକାଲି ବହୁତ ଆସିକି କହୁଛନ୍ତି, ଗର୍ଜନ ତର୍ଜନ କରୁଛନ୍ତି, ଇଏ ଡବଲ ଇଞ୍ଜିନ୍ ସରକାର। ନାଇଁ ନାଇଁ ନାଇଁ, ବିଜୁ ଜନତା ବେଳେ ଅପେକ୍ଷା ଅଧିକା ହେଉଥିଲା ଏବଂ ଭାରତୀୟ ଜନତା ପାର୍ଟି ୟାକୁ ମାର୍କେଟିଂ କରିପାରୁନଥିଲା। ବିଜୁ ଜନତା ଦଳ ବି ମାର୍କେଟିଂ କରିପାରୁନି। ସେ ଭୁବନେଶ୍ୱର ବସିକି ପ୍ରେସ୍ ମିଟ୍ଟେ କରୁଛି। ୟାକୁ ଯଦି ରାସ୍ତାକୁ ଆସନ୍ତା ବିଜୁ ଜନତା ଦଳ କି କଂଗ୍ରେସ, ଭାରତୀୟ ଜନତା ପାର୍ଟିର ପରିସ୍ଥିତି ଅସମ୍ଭାଳ ହେଇଯାନ୍ତା। ବିଶ୍ୱାସ କରନ୍ତୁ, ଶକ୍ତ ବିରୋଧୀ ଦଳ ନାହିଁ ଏବଂ ଯେଉଁମାନେ ଅଛନ୍ତି ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ, ବଡ଼ ବଡ଼ ମିଡ଼ିଆ, ଏମାନେ କ'ଣ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିଦେବେ? ଯେଉଁ କହନ୍ତିନି କ'ଣ ବିସ୍କୁଟ ମିଡ଼ିଆ ନା କ'ଣ, ସେ ଶ୍ରେଣୀରେ ଶ୍ରେଣୀଭୁକ୍ତ ସେମାନେ ହେଇପାରିବେ। କାରଣ ପ୍ରଶଂସା ନ କଲେ ସରକାରକୁ ରେଭିନ୍ୟୁ ଆସିବନି, କମିଯିବ। ସରକାର ମଧ୍ୟ ସେମାନଙ୍କର ଆଶାନୁରୂପ ଆଡ଼ଭର୍ଟାଇଜମେଣ୍ଟ ଇତ୍ୟାଦି ଇତ୍ୟାଦି ଦେଉଥିବେ, ଆମେ ଆଶା କରୁଛୁ। ହୁଏତ ଆମର କହିବାଟା ଭୁଲ ହେଇପାରେ। ଏଠି ପ୍ରଶ୍ନ ଆସୁଛି, ଏଭଳି ଘଟଣା କାହିଁକି ଘଟୁଛି? ସରକାର ବଦଳିଲା, ସାଧାରଣ ଲୋକଟା ଚିନ୍ତା କରିଥିଲା ନୂଆ ସରକାରଟା ଆସିବ, ରାମରାଜ୍ୟ ହେବ। ଯେମିତି ପଶ୍ଚିମବଙ୍ଗରେ ଆସିକି ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ରାମରାଜ୍ୟ ନେଇ କାହିଁକି ରାବଣ ରାଜ୍ୟ ହେଉଛି? ତା କାରଣ ସବୁ ମାଫିଆ ନା। ଏ ମାଫିଆ ମାନେ ବିଜୁ ଜନତା ଦଳ ଥାଇକରି ନେତାମାନଙ୍କୁ ହାତ ବାରିଶ କରିକି ଏମିତି କରୁଥିଲେ। ଏ ସବୁ ମାଫିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ପକେଟରେ ପକାଇ ଦେଇଛନ୍ତି। ଏଇଟା ଅବିଶ୍ୱାସ ହେଲେ ବି ସତ୍ୟ। ଏବଂ ଏ ନେତାମାନେ 24 ବର୍ଷ ଧରିକି ଖାଲି ହାତରେ ପାଟିମୁଣ୍ଡ କରୁଥିଲେ, କିଏ ଜମି ବିକି ଦେଉଥିଲା, କିଏ କରଜ କରୁଥିଲା, ଏମିତି କରୁଥିଲେ। ତ ଏବେ ରାଣ୍ଡମ୍ କରି ପଇସା ହେଲେ ସିନା ଆମେ ଇନକମ୍ କରିବା, ଭୁଲି ଯାଉଛନ୍ତି। ପଇସା ନେଇକରି ମମତା ବାନାର୍ଜୀଟା ହାରିଗଲା, ଭୁଲି ଯାଉଛନ୍ତି। ଜନଜାଗରଣ ହେବ ନା, ଏସବୁ କାମ ହେବନି। ତ ମାଫିଆ ସହ ପୋଲିସର ମଧ୍ୟ ସମ୍ପର୍କ ରହୁଛି। ପୋଲିସ ମଧ୍ୟ ମାସିକିଆ ଚାନ୍ଦା ନେଉଛି, ଯାହା ପାଇଁ ନା ନେତାଙ୍କୁ ଭୟ ରହୁଛି ନା ପୋଲିସକୁ ଭୟ ରହୁଛି ମାଫିଆଙ୍କର। ନିର୍ଦ୍ୱନ୍ଦ୍ୱରେ ଗୋ ମାଫିଆଠୁ ଆରମ୍ଭ କରି ପଥର ମାଫିଆଠୁ, ମାଙ୍କଡ଼ ମାଫିଆଠୁ, ବାଲି ମାଫିଆ, ଏ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏଇଟା ଅବିଶ୍ୱାସ ହେଲେ ବି ସତ୍ୟ ଘଟଣା, ପ୍ରିୟ ଦର୍ଶକ ବନ୍ଧୁ। ତ ଏଠି କ'ଣ ସତରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି? ଆଇନ ଶୃଙ୍ଖଳା ବୋଲି କ'ଣ ଓଡ଼ିଶାରେ କିଛି ନାହିଁ? କେହି କାହାକୁ ମାନୁନାହାନ୍ତି? ପୋଲିସ ପ୍ରତି ଭୟ ନାହିଁ? ଏ ଭୟ କେମିତି ସୃଷ୍ଟି ହେବ? ସେତେବେଳେ ଏମାନେ ଏ ଯେଉଁ ମାଫିଆମାନେ ଚୁପ୍ ହେଇକି ବସିବେ ଯଦି ଦୃଷ୍ଟାନ୍ତମୂଳକ ଆକ୍ସନ୍ ନେବ ପୋଲିସ। ପୋଲିସ ହେଉଛି ଶୃଙ୍ଖଳା, ସମାଜରେ ଶୃଙ୍ଖଳା ରଖିବାର ପ୍ରକୃତର ହିରୋ, ମାନଦଣ୍ଡ। ସେ ଯେତେବେଳେ ଦୁର୍ନୀତିଗ୍ରସ୍ତ ହେଇଯିବ, ବେପାର ବାଣିଜ୍ୟରେ ହେଇଯିବ, କିଏ ଏଠି ଜଣେ ବେପାର କରୁଛନ୍ତି ଯାହା ପାଇଁ ସେ ରେଲୱେ ପୋଲିସଟି ମରିଗଲା, ବେଠି କଟୁଥିଲା, କିଛି ତ କାରଣ ଅଛି। ମୋହନ ବାବୁ ଗୃହ ବିଭାଗର ସଚିବ, ମନ୍ତ୍ରୀ ଚୁପଚାପ ହେଇକି ରହୁଛନ୍ତି, ବସି ଯାଉଛନ୍ତି, ବସିବା କରିବା, ଏମିତି ସରକାର କ'ଣ ଚଳାଯାଏ ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଗୃହ ବିଭାଗର ଅପାରଗତା ଏଠି ସ୍ପଷ୍ଟ ଭାବରେ ଆସୁଛି। ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଗୃହ ବିଭାଗ ସମ୍ପୂର୍ଣ୍ଣ ଅସଫଳ, ଅପାରଗ ଏବଂ ପୋଲିସର ନିଷ୍କ୍ରିୟତା, ପୋଲିସର ଭୟ ନ ରହିବା ଏବଂ ପୋଲିସର ସାନ ଉପରସ୍ଥ କର୍ମଚାରୀଙ୍କୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ମନ୍ତ୍ରିମଣ୍ଡଳ ପ୍ରତି, ସରକାରଙ୍କ ପ୍ରତି ଆନୁଗତ୍ୟତା ନ ରହିବା, ଯେ ସରକାରଙ୍କ ଏଇଟା କହିଲେ ଆମେ ଟିକେ ପେଟ୍ରୋଲିଂ କରିବା, ଯଦି ରାତିରେ ପେଟ୍ରୋଲିଂ କେମିତି କରିବେ? ଏ ଷ୍ଟାଫ୍ ତ ନାହାନ୍ତି। ଯେତିକି ଷ୍ଟାଫ୍ ଅଛନ୍ତି 40% ନେତାମାନଙ୍କ ସୁରକ୍ଷାରେ ରହିଛନ୍ତି, ଆଉ ଯେତିକି ଅଛନ୍ତି ବଟି ନେଇକି, ସେଇ ତ ବିଜୁ ଜନତା ଦଳ 24 ବର୍ଷ ଧରିକି ବଟି ନେଇ ନେଇ ଅଭ୍ୟାସ ଅଛନ୍ତି, ସେମାନେ ତ ଦାୟିତ୍ୱରେ ଅଛନ୍ତି। ନୂଆ ରିକ୍ରୁଟମେଣ୍ଟ କେଉଁଠି କରୁଛନ୍ତି? ନୂଆ ରିକ୍ରୁଟମେଣ୍ଟ ଆସିଲେ ତ ନୂଆ ପିଲା ଯିବେ। ଆଜିକାଲି ପିଲା ଦୁର୍ନୀତିଗ୍ରସ୍ତ ନୁହନ୍ତି। ଯେଉଁ କେତେ ଜଣ ଅଛନ୍ତି ବର୍ତ୍ତମାନ, ବହୁ ଅଫିସର ଅଛନ୍ତି, ଇନ୍ସପେକ୍ଟର ଉପରକୁ ଛାଡ଼ନ୍ତୁ, କିଛି ତ ଅଛନ୍ତି, ନିଶ୍ଚିତ ଭାବେ ସଚୋଟ ଅଛନ୍ତି। ସବୁ ପୋଲିସକୁ ଆମେ ନିନ୍ଦା କରିପାରିବୁ ନାହିଁ।
ତ ପୋଲିସ ନିଜର କର୍ତ୍ତବ୍ୟ ପାଶୋରି ଦେଇସାରିଲାଣି, କ'ଣ କରିବ ପୋଲିସ ବର୍ତ୍ତମାନ ବହିଲାଣି କୋର୍ଟ ଏବଂ ଗୃହ ବିଭାଗ ଯେଉଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଅଛି, ସେ ଦାୟିତ୍ୱ ସଠିକ୍ ଭାବରେ ନିଭେଇ ପାରୁନାହାନ୍ତି। ତାଙ୍କ ଆଦେଶକୁ କେହି ମାନୁନାହାନ୍ତି, ସ୍ୱୟଂ ଡିଜି ହିଁ ମାନୁନାହାନ୍ତି। କାରଣ 24 ଘଣ୍ଟା ପରେ ୟାର ଭିଡ଼ ହତ୍ୟା ଯେମିତି ନ ହୁଏ କହିବାର 24 ଘଣ୍ଟା ପରେ ଚାରୋଟି ଭିଡ଼ ହତ୍ୟା ଆହୁରି କେଉଁଠି ହେଇଥିବ, ଆମ ପାଖରେ ଏତିକି ରିପୋର୍ଟ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ବ୍ୟବସ୍ଥା କ'ଣ କରାଯିବ? ଏ ବନ୍ଦ କେମିତି ହେବ? ଓଡ଼ିଶାରେ ସୁଶାସନ କେମିତି ହେବ? ପୁଣି ଓଡ଼ିଶା ଯେମିତି ଶାନ୍ତିର ରାଜ୍ୟ କୁହାଯାଉଥିଲା କେମିତି ହେବ? ଏହା ପାଇଁ ନିଦାନ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ଯୋଗୀ ମଡେଲ ଏଠି ଦରକାର। ଆମେ ଶୁଣୁଥିଲୁ ଉପବାଚସ୍ପତି ଗୋଟେ ଉତ୍ତରପ୍ରଦେଶର ଯୋଗୀ ମଡେଲ ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ। ଫଟୋ ସୋସିଆଲ ମିଡ଼ିଆ ପାଇଁ ପୁରା ଫିଟ୍ ହେଉଛି ବିଜେପି ଦଳର ନେତା, ସରକାର, ମୁଖ୍ୟମନ୍ତ୍ରୀ ସମସ୍ତେ ଫଟୋ ଉଠିକି ଚାଲିଲା। ଆମେ ଭାବିଲୁ ଯାହା ଗୋଟେ ଯୋଗୀ ମଡେଲ ହେବ, ଏଠି ଗୋଟେ ନିୟନ୍ତ୍ରଣ ହେଇଯିବ, ଓଡ଼ିଶା ଭଲ ରହିବ। ସିଏ କୁଆଡ଼େ ଚୁଲିକି ପଳେଇଲାଣି, ନାଲି ଫିତା ତଳେ ସେ ଚିଟା ପଳେଇଲାଣି। ଏବଂ ଏଠି ଆମେ କହୁଛୁ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲେ ସବୁ ଉପଦ୍ରବୀ କୁଆଡ଼େ ପଳେଇଲେଣି। ତାଙ୍କ ପିଏକୁ ହତ୍ୟା କରାଯାଇଥିଲା, ଗୋଟିଏ ଗୋଟିଏ ଉତ୍ତରପ୍ରଦେଶ ଧରିକି ଆଣିଲେଣି। 3 ଦିନ ଭିତରେ 3 ଜଣ ଆସାମୀ ଧରା ହେଲେଣି। ଆମେ ତା ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ, କେମିତି କୋର୍ଟକୁ ଟାଣିକି ନେଉଛନ୍ତି। ଏ ସେ ତ ପୋଲିସ ନା, ସେଇ ପଙ୍ଗୁ ହେଇଥିବା ପଶ୍ଚିମବଙ୍ଗର ପୋଲିସ ଧରିକି ଆଣିଛି ନା। ଏ ବିଜୁ ଜନତା ଦଳ ସମୟରେ ପଙ୍ଗୁ ହେଇଛି ଓଡ଼ିଶା ସରକାର, ଓଡ଼ିଶା ପୋଲିସ। ଏବେ ବି ଏ ସରକାର ବି ପଙ୍ଗୁ ସରକାର, ପୋଲିସ ପଙ୍ଗୁ। ଏବଂ ଏଠି କଥା ହେଉଛି, ଯଦି ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଚଳାଇବା ପାଇଁ ଅକ୍ଷମ ହେଉଛନ୍ତି, ଗୋଟେ ଶକ୍ତିଶାଳୀ ଲୋକକୁ ଗୃହ ବିଭାଗ ଦେଇଦିଅନ୍ତୁ, ସେ ତାର କାର୍ଯ୍ୟ ନିଭେଇବ। ଆପଣ ମୁଖ୍ୟମନ୍ତ୍ରୀ କି ବସନ୍ତୁ, କିଏ ମନା କଲା ଆପଣଙ୍କୁ? ଏବଂ ଯଦି ଆପଣ ଏସବୁ କରିପାରିବେ, ଯୋଗୀ ଶାସନ ଚଳାଇ ପାରିବେ ନାହିଁ ଏବଂ ଏଠି ପୋଲିସମାନେ ଆପଣଙ୍କୁ ମାନିବେ ନାହିଁ। ଅତୀତରେ ଥିଲେ ଚିଫ୍ ସେକ୍ରେଟାରୀ ବସିଛନ୍ତି, ଏଠି ଆଇଛନ୍ତି, ଆମେ ବି ସେ ଦୃଶ୍ୟ ଦେଖେଇଥିଲୁ, ଗୋଟେ ସ୍ୱତନ୍ତ୍ର ଏପିସୋଡ଼ କରିଥିଲୁ। ଯଦି ସେଇଭଳି ଏଠି ସରକାର ହୁଏ, ତାର ନେତା ହୁଅନ୍ତି ଅପାରଗ ସରକାର, ଅପାରଗ ନେତା ହୁଅନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛୁ, ତାହେଲେ ଓଡ଼ିଶା ଶାସନ ତ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ। ଯଦି ଆପଣ ସଠିକ୍ ଚଳାଇ ନପାରିବେ, ନିଜ ଆଡ଼ୁ ପ୍ରତ୍ୟାହାର କରିନିଅନ୍ତୁ, ଅଥବା ଯେଉଁ ଆମର କେନ୍ଦ୍ରରେ ଅଛନ୍ତି, ଯେଉଁମାନେ ଭରସା କରିକି ବିଶ୍ୱାସ କରିକିରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ, ସମୟ ଆସିଛି ଏବେ କେନ୍ଦ୍ରୀୟ ନେତୃତ୍ୱ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକୁ ସମୀକ୍ଷା କରନ୍ତୁ। ନମସ୍କାର।